ଟାଉନରେ ମାତିଛନ୍ତି ହାଇଟେକ୍ ଏଟିଏମ୍ ଲୁଟେରା। ଏଟିଏମ୍ କ୍ଲୋନିଂ ଦ୍ୱାରା ଆକାଉଣ୍ଟରୁ ହେଉଛି ଟଙ୍କା ଗାଏବ। ଗ୍ରାହକଙ୍କ ଏଟିଏମ୍ର ସ୍କିମିଂ ସହ ତିଆରି କରୁଛନ୍ତି ମାଷ୍ଟର କାର୍ଡ। ବଲାଙ୍ଗୀରରେ ସାମ୍ନାକୁ ଆସିଲା ହରିୟାଣା ଲୁଟେରାଙ୍କ କାରନାମା। 3 ଗିରଫ, 12ଟି ଏଟିଏମ୍ କାର୍ଡ ସହ 2ଟି ସ୍କିମିଂ ମେସିନ୍ ଜବତ। କିନ୍ନରଙ୍କ ପାଇଁ ସମାନ ସୁଯୋଗ ନୀତି। ଖୁବ୍ ଶୀଘ୍ର ଗଠନ ହେବ ଟ୍ରାନ୍ସଜେଣ୍ଡର ପରାମର୍ଶଦାତା ପରିଷଦ। ବିଜ୍ଞପ୍ତି ଜାରି କଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ସମସ୍ତ ଜିଲ୍ଲାର ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସରେ ରହିବ ସ୍ୱତନ୍ତ୍ର ବ୍ଲକ ବ୍ୟବସ୍ଥା। ପ୍ରଦୂଷିତ ହେଲାଣି ସୁନ୍ଦରଗଡ଼ ବନଖଣ୍ଡ ଗର୍ଜନ ପାହାଡ଼ର ଧନୁବାଉଁଶ ସଂରକ୍ଷିତ ଜଙ୍ଗଲ। ଛତିଶଗଡ଼ର ଏମ୍ଏସ୍ପି ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟରୁ ନିର୍ଗତ ଧୂଆଁରେ ହେଉଛି ଦୂଷିତ। ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକେ ହରାଇଲେଣି ଜୀବିକା। ଅତିରିକ୍ତ ଜିଲ୍ଲାପାଳ କହିଲେ, ରାଜ୍ୟ ପ୍ରଦୂଷଣ ବିଭାଗୀୟ ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ବ୍ରହ୍ମପୁର ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ବିଏମ୍ସିର ନୂଆ ପଦକ୍ଷେପ। ସଫେଇ ଓ ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟ। ପ୍ରତି ସୋମବାର ପାଳନ ହେବ ଜଳ ସ୍ୱଚ୍ଛତା ଦିବସ। ସ୍ୱାଗତ ସହ ନିୟମିତ ସଫେଇ ଜାରି ରଖିବାକୁ ସହରବାସୀଙ୍କ ଦାବି। ବୟସର ଅପରାହ୍ନରେ ଥକି ନାହିଁ ତାଙ୍କ ହାତ। ନିହାଣର ଯାଦୁକରୀ ସ୍ପର୍ଶରେ ଜୀବନ୍ତ କାଠମୂର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବାଲିପାଟଣାର ଅନନ୍ୟ ଶିଳ୍ପୀ ରାଜକିଶୋର ସୁତାର। ଦେଶ ବିଦେଶରେ ଝଟକୁଛି ତାଙ୍କ ହାତ ତିଆରି ପ୍ରତିକୃତି। ଅନେକ ପ୍ରଶଂସା ସାଉଁଟିଥିଲେ ବି ମିଳୁନି ସରକାରୀ ସହାୟତା।